ନିଆରା ଢଙ୍ଗରେ ସାଇକେଲ ଚଳାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନିମାପଡ଼ା କଂଗ୍ରେସ ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ। ନିମାପଡ଼ା ହରିପୁର ବଜାରରୁ ନିଜେ ସାଇକେଲ ଚଳାଇ କର୍ମୀଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଇରନ୍ ମ୍ୟାନ୍ ଭାବେ ପରିଚିତ ସିଦ୍ଧାର୍ଥ ନିମାପଡ଼ା ରାଜନୀତିରେ ପାଦ ଥାପିବା ଦିନଠାରୁ ବିଭିନ୍ନ ପଞ୍ଚାୟତକୁ ସାଇକେଲରେ ଯାଇଥିଲେ। ଏବେ ସେ ନାମାଙ୍କନ ପତ୍ର ମଧ୍ୟ ସାଇକେଲରେ ଯାଇ ଦାଖଲ କରିବା ପରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହୋଇଛି। ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସିଦ୍ଧାର୍ଥ ଲଢୁଛନ୍ତି ବୋଲି କହିଛନ୍ତି। ତେଣୁ ତାଙ୍କୁ ଚଳିତ ଥର ସାଧାରଣ ଜନତା ଭୋଟ ଦେଇ ବିଜୟୀ କରାଇବେ ବୋଲି ସେ ଆଶାବାଦୀ ଅଛନ୍ତି।
ବଦଳିବ ଓଡ଼ିଶା, ଆଗ ବଦଳିବ ନିମାପଡ଼ା। ଏଇ ନିମାପଡ଼ା ମାଟି ତାକୁ ଆଜି ସାକ୍ଷୀ ରଖି ଜବାବ ଯେ ଆଗ ନିମାପଡ଼ା ଚାଷୀର ଇନକମ୍ ବଢ଼ିବ, ଆଗ ନିମାପଡ଼ା ଷ୍ଟୁଡେଣ୍ଟର ଷ୍ଟାଣ୍ଡାର୍ଡ ବଢ଼ିବ, ଆଗ ନିମାପଡ଼ା ମ୍ୟୁନିସିପାଲିଟିର ସିଟିର ଷ୍ଟାଣ୍ଡାର୍ଡ ବଢ଼ିବ, ଆଗ ଗାଁ ଗଣ୍ଡା ଯୋଉ ପଲିଥିନ୍ ଅଛି ଏଠି ପଲିଥିନ୍ ତଳେ ରହୁଛନ୍ତି ସେ ଯିବ, ଆଗ ତେଲିଆ ମୁଣ୍ଡରେ ତେଲ ବନ୍ଦ ହବ, କରପସନ ବନ୍ଦ ହବ ନିମାପଡ଼ାରେ। ଆଉ ତାର ଷ୍ଟାର୍ଟିଂ ସାଇକେଲରେ ଏଇ ଯୋଉ ଟ୍ରାଫିକ ଜାମ୍ କରି ଲୋକଙ୍କୁ ହଇରାଣ କରି ଏଇ ଯୋଉ ପାୱାର ଶୋ ଚାଲିଛି, ପାୱାରଟା ଲୋକଙ୍କ ପାଖରେ, ନେତାଙ୍କ ପାଖରେ ନୁହଁ। ଏଇଟା ଆମେ ଦେଖିବାକୁ ଚାହୁଁଛୁ। ନା ଏଠି ଟ୍ରାଫିକ ଜାମ୍, ନା ଏଠି ଆମେ ପେଟ୍ରୋଲ ଖର୍ଚ୍ଚ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଶୋବାଜି କରୁଛୁ। ପାୱାରଟା ଲୋକଙ୍କ ପାଖରେ, ସେଇ ପାୱାରଟା ହେଲା ତାଙ୍କ ଭୋଟ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।